ବାଲିକୁଦା-ଏରସମା ନିର୍ବାଚନ ମଣ୍ଡଳୀରେ ଶକ୍ତି ପ୍ରଦର୍ଶନ କଲା ଚାଷୀଙ୍କ ଦଳ ମୋ ଦଳ। ସାଧାରଣ ନିର୍ବାଚନ ବିଗୁଲ ବାଜିବା ପରେ ନିଜ ନିଜର ଶକ୍ତି ପ୍ରଦର୍ଶନ କଲେଣି ବିଭିନ୍ନ ରାଜନୈତିକ ଦଳମାନେ। ସେହିପରି ଭାବେ ନୂତନ କରି ଗଢ଼ି ଉଠିଥିବା ଚାଷୀମାନଙ୍କର ଦଳ ମୋ ଦଳ ବି ତାର ଶକ୍ତି ପ୍ରଦର୍ଶନ କରିବା ପାଇଁ ପଛାଇନାହିଁ। ଆଜି ବାଲିକୁଦା-ଏରସମା ନିର୍ବାଚନ ମଣ୍ଡଳୀର ମାଧୁରୀ ବଜାର ନିକଟରେ ନିଜର କର୍ମୀମାନଙ୍କୁ ନେଇ ସିଂହାସନ ଖାଲିକର ସମାବେଶ କରାଯାଇଛି। ବିଭିନ୍ନ ସମୟରେ ଚାଷୀମାନଙ୍କର ସମସ୍ୟା ଓ ହକ୍କୁ ନେଇ ଲଢ଼େଇ କରୁଥିବା ନବନିର୍ମାଣ କୃଷକ ସଂଗଠନ ଚାଷୀମାନଙ୍କୁ ସବୁ କ୍ଷେତ୍ରରେ ଅଗ୍ରାଧିକାର ଦେବା ପାଇଁ ମୋ ଦଳ ନାମରେ ନିଜସ୍ୱ ଦଳ କରି ରାଜନୈତିକ ମଇଦାନକୁ ଓହ୍ଲାଇଛି। ଏହି ପରିପ୍ରେକ୍ଷୀରେ ବାଲିକୁଦା-ଏରସମା ନିର୍ବାଚନ ମଣ୍ଡଳୀରେ ମୋ ଦଳ ପକ୍ଷରୁ ବିଧାୟକ ପ୍ରାର୍ଥୀ ଭାବେ ମନୋନୀତ ହୋଇଥିବା ଶେଷଦେବ ନନ୍ଦଙ୍କ ନେତୃତ୍ୱରେ ସିଂହାସନ ହଟାଓ ସମାବେଶ କରାଯାଇଥିଲା।
ଦେଖନ୍ତୁ, ଦୀର୍ଘ 14 ବର୍ଷ ହେଲା ଯେଉଁ ଆନ୍ଦୋଳନ ଚାଲିଛି ନବନିର୍ମାଣ କୃଷକ ସଂଘ ତରଫରୁ, ହାରାହାରି ଯେତେବେଳେ ବି ଆମେ ଭୁବନେଶ୍ୱର ଗଲେ, 2016 ହେଉ, 18, 19 ହେଉ, 22 ହେଉ, ସରକାର ରୋକିଲେ, ଆରେଷ୍ଟ କଲେ ଏବଂ ଚାଷୀମାନଙ୍କୁ ପୁରେଇ ଦେଲେ ନାହିଁ ଭୁବନେଶ୍ୱରରେ। ତାର ଦାବିକୁ ଉପସ୍ଥାପନ କରିବା ପାଇଁ ଯେଉଁ ଧାରା 19ର ଯେଉଁ ମତବ୍ୟକ୍ତ କରିବା ଅଧିକାର ସରକାର ସୁଯୋଗ ଦେଲେ ନାହିଁ ଯେ ବିଧାନସଭା ଆଗରେ, ତା ପ୍ରତିନିଧି ସଭା ଆଗରେ କଥା ରଖିବା ପାଇଁ, ଦାବି ଉପସ୍ଥାପନ କରିବା ପାଇଁ। ସେଇଥିପାଇଁ ଚାଷୀମାନେ ନିଷ୍ପତ୍ତି କଲେ, ନିଜେ ନିଜ ମେରୁଦଣ୍ଡକୁ ସିଧା କରି ଠିଆ ହେବେ, ନିଜେ ନିଜ ଗୋଡ଼ରେ ଠିଆ ହେବେ, ନିଜେ ନିଜ ପ୍ରତିନିଧିକୁ ବିଧାନସଭାକୁ, ଲୋକସଭାକୁ ପଠାଇବେ। ସେଇ ପରିପ୍ରେକ୍ଷୀରେ ଯେ ଆମର ଦରକାର ଚାଷୀ ସରକାର, ଆକୁ ସାର୍ଥକ କରିବା ପାଇଁ ଆଗାମୀ ଦିନରେ 2024ରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ସେ ନିର୍ବାଚନରେ ଚାଷୀ ତାର ପ୍ରତିନିଧିକୁ ବିଧାନସଭାକୁ, ଲୋକସଭାକୁ ପଠାଇବ ଏବଂ ଏଠୁ ଏରସମା ବିଧାନ, ବାଲିକୁଦା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଚାଷୀ ପ୍ରତିନିଧି କିଭଳି ବିଧାନସଭାକୁ ନେବ ଯିବ, ସେଇ କଥାକୁ ନେଇ ଆଜିର ଇଏ ପ୍ରସ୍ତୁତି ସଭା। ଆଜିର ଇଏ ଯେଉଁ ପ୍ରସ୍ତୁତି ସଭାରେ ଆମେ ନିଷ୍ପତ୍ତି କରିବୁ, ଆମର ଦରକାର ଚାଷୀ ସରକାର, ତାକୁ ସାର୍ଥକ କରି ଆମର ପ୍ରତିନିଧିକୁ ଆମେ ବିଧାନସଭାକୁ ପଠାଇବୁ। ସେଇ ପ୍ରକ୍ରିୟା ଆଜିର ପ୍ରସ୍ତୁତି ସଭା।
ଆମେ 14 ବର୍ଷ ଭିତରେ ଭୁବନେଶ୍ୱର ଯେତେ ଥର ଗଲୁ, ସମସ୍ତେ ଭୁବନେଶ୍ୱର ଯିବେ, ଅଙ୍ଗନବାଡ଼ି, ପାଚିକା, ସିଆର୍ପି, ଏମ୍ଭିକା ସବୁ ଯିବେ, ଚାଷୀ ଯିବେନି। ସେଇଥିପାଇଁ ଭାବିଲେ ଆଉ ଭୁବନେଶ୍ୱର ଯିବୁ ନାହିଁ। ବର୍ତ୍ତମାନ ଉଠାଣ ଟାଇମ୍, ବର୍ତ୍ତମାନ ନେତା ଆମ ଘରକୁ ଆସିବେ। ନେତା ଆସିଲେ ଉଠାଣ ବେଳେ ପୋଳୁହ ମଡ଼ା ହେବ, ଆଉ ହାରି ଗୁହାରି ନାହିଁ। ବଟମ୍ ଟିପିବୁ, ଚାଷୀ ଭୋଟରେ ଚାଷୀ ସରକାର ହେବ। ଚାଷୀ ଭୋଟରେ ଚାଷୀ ବିରୋଧୀ ସରକାର ହେବ ନାହିଁ। ଚାଷୀ ଗରିବ ହେବ ନାହିଁ, ଅନାହାର ମୃତ୍ୟୁବରଣ କରିବ ନାହିଁ, ଆତ୍ମହତ୍ୟା କରିବ ନାହିଁ, ଦାଦନ ଯିବ ନାହିଁ। ଚାଷୀ ଚାକିରିଆଙ୍କ ଭଳି, ଶିଳ୍ପପତି ଭଳି ସମ୍ମାନଜନକ ଆତ୍ମସମ୍ମାନ ସହ ବଞ୍ଚିବ, ତାର ଦର ବଢ଼ିବ, ତାକୁ ସୁରକ୍ଷା ଭତ୍ତା ମିଳିବ, ତା ସ୍ତ୍ରୀକି ଗୃହିଣୀ ଭତ୍ତା ମିଳିବ, ବେକାରୀ ଭତ୍ତା ମିଳିବ। ଏ ଚାରିଟା କଥାକୁ ନେଇ ଲଢ଼େଇ କରୁଛୁ। ଆମେ ଭାବୁଛୁ ଓଡ଼ିଶାର ଅନ୍ୟ ଦଳଠାରୁ ଆମ ସ୍ଥିତି ଭିନ୍ନ ହେବ, ଲୋକ ଅନ୍ୟମାନଙ୍କଠାରୁ ବଡ଼ ବିକଳ୍ପ ଗ୍ରହଣ କରିବେ। ବିଜେଡ଼ିର ଗୋଟେ ଭଲ ବିଶ୍ୱସନୀୟ ବିକଳ୍ପ ନବନିର୍ମାଣ ହୋଇପାରିବ। ଏ ଆଧାରରେ ନିର୍ବାଚନ ହେଉଛି।
କେମିତି ନିର୍ବାଚନ ପ୍ରଚାର ରହିବ?
ଚାଲିଛି, ତୋଫାନ ପ୍ରଚାର ଚଲେଇଛୁ, ଗାଁ ଗଣ୍ଡାରେ ଚଲେଇଛୁ। ଆମଠୁ ଅନ୍ୟମାନେ ପ୍ରଚାରରେ ପଛରେ ଅଛନ୍ତି, ଆମେ ଆଗରେ ଅଛୁ, ଖବର ନେବେ।
କେମିତି ଲୋକ କ'ଣ ମୁଦ୍ଦା ନେଇକି ଯିବେ?
ମୁଦ୍ଦା ପରେ ନାହିଁ, ସମ୍ବିଧାନ ନ୍ୟାୟ ନାହିଁ, ସମାନତା ନାହିଁ। ନ୍ୟାୟ ସମାନତା ନାହିଁ, ବଡ଼ ଲଢ଼େଇ କରିବୁ।
କେତେ ସଫଳତା ପାଇବେ?
ପୁରା ଭରସା, ଦେଖନ୍ତୁ କାମ କେମିତି ଚାଲିଛି।
ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ONM news.